ଭାରତର ପ୍ରଥମ ସୂର୍ଯ୍ୟଯାନକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ପୃଥିବୀକୁ ଗୁଡ୍ ବାଏ କଲା ଆଦିତ୍ୟ L1। ଲାଗ୍ରାଞ୍ଜ ପଏଣ୍ଟ ଆଡ଼କୁ ମୁହାଁଇଲା ଭାରତର ପ୍ରଥମ ସୂର୍ଯ୍ୟଯାନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚନ୍ଦ୍ର ପୃଷ୍ଠରେ ଇତିହାସ ରଚିବା ପରେ ଭାରତ ଏବେ ସୌର ମିଶନରେ ବି ସଫଳତା ହାସଲ କରୁଛି। ସୂର୍ଯ୍ୟରେ ଥିବା ବିଭିନ୍ନ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଇସ୍ରୋ ପକ୍ଷରୁ ସୌର ମିଶନ ସୂର୍ଯ୍ୟ ଅଭିମୁଖେ ଆଗେଇ ଚାଲିଛି। ଏହା ଭିତରେ ଭାରତର ସ୍ପେସ୍ ଏଜେନ୍ସି ଆଦିତ୍ୟ L1କୁ ନେଇ ଏକ ବଡ଼ ସୂଚନା ଦେଇଛି ଇସ୍ରୋ। ସଫଳତାର ଆଉ ଏକ ପାଦ ଛୁଇଁଛି ଭାରତର ଆଦିତ୍ୟ L1 mission. TL1 manoeuvre ସଫଳତାର ସହ ସମ୍ପନ୍ନ ହୋଇଥିବା ନେଇ ଇସ୍ରୋ ସୂଚନା ଦେଇଛି। ତେବେ ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ TL1 manoeuvre ସଫଳତାର ସହ ସମ୍ପନ୍ନ ହୋଇଛି। ଏହା ସହ 110 ଦିନର ଯାତ୍ରା ପରେ ସନ୍ ଆର୍ଥ ସିଷ୍ଟମ ବର୍ତ୍ତମାନ L1ରେ ପାଦ ଥାପିଛି। ଭାରତର ସୌର ମିଶନ ଆଦିତ୍ୟ L1 ବର୍ତ୍ତମାନ ପୃଥିବୀ ପୃଷ୍ଠରୁ 1.5 ନିୟୁତ କିଲୋମିଟର ଦୂରରେ କକ୍ଷପଥରେ ବୁଲିବ ବୋଲି ସୂଚନା ଦେଇଛି ଇସ୍ରୋ। ପୃଥିବୀ କକ୍ଷପଥ ଛାଡ଼ି ଏବେ ସୂର୍ଯ୍ୟଙ୍କର ଆହୁରି ନିକଟତର ହୋଇଛି ଭାରତର ଏହି ସୋଲାର ମିଶନ। ତେବେ ଖୁବ୍ ଶୀଘ୍ର ଆଦିତ୍ୟ L1 ସୂର୍ଯ୍ୟ ଦେହରେ ଥିବା ବିଭିନ୍ନ ରହସ୍ୟକୁ ଖୋଜି ବାହାର କରିବ ବୋଲି ବୈଜ୍ଞାନିକମାନେ ଆଶା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆଦିତ୍ୟ L1କୁ ନେଇ ଇଏ ଥିଲା ଏକ ବଡ଼ ଅପଡେଟ୍। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗକୁ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।